ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡେନିଂ ୱିଥ୍ ଅରୁନ୍ଧତୀରେ। ତେବେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଫୁଲଟିଏ। ଏଇଟା କି ଗଛ କହିପାରିବେ? ଏଇଟା ହେଉଛି କ୍ରାନବେରୀ ହିବିସ୍କସ୍। କ୍ରାନବେରୀ ହିବିସ୍କସ୍କୁ ଆମେ ସାଧାରଣତଃ କଣ୍ଟା ମନ୍ଦାର ବୋଲି ମଧ୍ୟ କହିଥାଉ। ଦେଖନ୍ତୁ, ମୋର ଦୁଇ ତିନିଟି ଗଛ, ସେଥିରେ କେତେ ଗଛରେ ଫୁଲ ହେଇଛି। ଏଇ ଗୋଟାଏ ଗଛରେ ବୋଧେ 10ଟା ଫୁଲ ହେଇଛି ଏଇ ଗଛଟାରେ। ଆଉ ଏଠି ଦେଖନ୍ତୁ, ଲାଗ ଲାଗ ଛଅଟା ଫୁଲ ହେଇଛି। ଏଠି ଦୁଇଟା, ଏଠି ଦୁଇଟା, ଆଉ ଏଠି ମଧ୍ୟ ଦୁଇଟା ହେଇଛି। ଆଉ ଏଥିରେ ବହୁତ ଜଲ୍ଦି ମିଲିବଗ୍ ଲାଗିଥାନ୍ତି, ବହୁତ ଜଲ୍ଦି ମିଲିବଗ୍ ହେଇଥାନ୍ତି। ଏ ଫୁଲଟା ଏମିତି ଫୁଟିବ, 12:30, 1 ବେଳକୁ ଇଏ ଆସ୍ତେ ଆସ୍ତେ ବନ୍ଦ ହେବାକୁ ଆରମ୍ଭ କରିବ। ଆଉ ବନ୍ଦ ହେଲା ପରେ ଏମିତି ଗୋଟେ ହେଇଯାଏ। ଦେଖନ୍ତୁ, ଏଇ ସେପ୍ର ହେଇଯାଏ। ତ ଇଏ ଗୋଟେ ଫଳ, କ୍ରାନବେରୀ ହିବିସ୍କ, କ୍ରାନବେରୀ ପରିକା ଗୋଟେ ଫଳ, ତେଣୁକରି କୋଳି ଜାତୀୟ ଫଳଟେ, ତେଣୁକରି ୟା ନାଁଟା ଅଛି କ୍ରାନବେରୀ ହିବିସ୍କସ୍। ଏହାର ଆହୁରି କଲର୍ ମଧ୍ୟ ଦେଖାଯାଏ, ଯେମିତି ଭେଣ୍ଡି ଫୁଲ ଦେଖାଯାଏ ନା, ସେଇ ପ୍ରକାର ଭେଣ୍ଡି ଫୁଲର କଲର୍ ଗୋଟେ ଆସେ, ପିଚ୍ କଲର୍ ଗୋଟେ ଆସେ, ୟେଲୋ କଲର୍ ଗୋଟେ ଆସେ, ଲାଇମ୍ କଲର୍ ଯେଉଁଟା। ତ ଏମିତି ବିଭିନ୍ନ କଲର୍ର ମାର୍କେଟରେ ଆଭେଲେବୁଲ୍ ଥାଏ। ମୁଁ ତ ଦେଖିନି ମାର୍କେଟରେ କେବେ। ମୋତେ ଜଣେ ପଡ଼ୋଶୀ ମୋତେ ଦେଇଥିଲେ ଏ ଗଛଟିକୁ। ଆଉ ଏଇ ଗଛଟିକୁ ଆପଣ ଥରେ ଲଗେଇଦେବେ ନା, ତାହେଲେ ଆପଣଙ୍କ ଗାର୍ଡ଼େନରୁ ଇଏ ଜମା ଯିବନି। କାହିଁକି ଜାଣିଛନ୍ତି? ଇଏ ଯେଉଁ ମଞ୍ଜି କ୍ରିଏଟ୍ କରିବ, ମଞ୍ଜିରୁ ଫଳ, ମାନେ ସେ ମଞ୍ଜିଟା ବଷ୍ଟ ହେଇଯାଏ ମ୍ୟାଚୁର ହେଲା ପରେ, ଆଉ ତାପରେ ସେଥିରୁ ବହୁତ ଗଛ ତିଆରି ହେଇଥାଏ। ଏସବୁ ଗଛ ଗୁଡ଼ିକ ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ମନକୁ ହେଇଛନ୍ତି। ପୁରୁଣା ଗଛ ଗୁଡ଼ିକ ଏଇ ପଛପଟେ ଦେଖୁଛନ୍ତି, ଟିକେ ଜୁମ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ପ୍ୟାକେଟ୍ ଗୁଡ଼ିକରେ ଲଗେଇଛି, ଅଟା ପ୍ୟାକେଟ୍ ସବୁ ଏଗୁଡ଼ିକ, ଏଇଥିରେ ମୁଁ ଲଗେଇଥିଲି। ଏଇଟା ଗଲା ବର୍ଷର ଗଛ। ଏଇ ଗଛ ଗୁଡ଼ିକ ମୁଁ ପ୍ରୁନିଂ କରିଦେଇଥିଲି। ପ୍ରୁନିଂ କଲା ପରେ ଦେଖନ୍ତୁ, ପୁଣି ଗ୍ରୋଥ୍ ଆସିଗଲାଣି। ଏଥିରେ ପୁଣି ଫ୍ଲାୱାରିଂ ବି ଷ୍ଟାର୍ଟ ହେଇଯିବ। ନୂଆ ନୂଆ ପତ୍ର ଟିକେ ଗ୍ରୀନିସ୍ ଆସେ, ତାପରେ ଟିକେ ମ୍ୟାଚୁର ହେଇଗଲା ପରେ ସେ ପୁଣି ଏଇ ପ୍ରକାର ରେଡ଼୍ କଲର୍ ହେଇଯାଏ। ଏଇ ରେଡ଼୍ର ୱାଇନ୍ କଲର୍ ଯେଉଁଟା ଅଛି, ୟାର କଲର୍ଟା ହିଁ ରେଡ଼୍ ଆସିଥାଏ। ଅନ୍ୟ ଗୁଡ଼ାକ କିନ୍ତୁ ଗ୍ରୀନ୍ ପତ୍ର ବାଲା ବି ଅଛି। ଏଇଟା ଦେଖନ୍ତୁ, ଏ ପତ୍ରର ଟେକ୍ସଚର୍ ଦେଖନ୍ତୁ, କେତେ ସୁନ୍ଦର କଟିଂଟା ୟାର ହେଇଛି। ତ ବହୁତ ସୁନ୍ଦର କଲର୍ଟା। ଆଉ ଏ ସବୁ ଗଛ ଗୁଡ଼ିକ ଦେଖନ୍ତୁ, ଇଏ ମନକୁ ସିଏ ସବୁ ହେଇଛି। ଦେଖନ୍ତୁ, କେଉଁଟା ଗୋଟେ ପଟ୍ରେ ଠିକ୍ରେ ଲାଗିଲା ପରିକା ଲାଗୁଛି ଆପଣଙ୍କୁ? ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଠି ଗୋଟେ, ଏଠି ଅଲଗା ଗଛ ଲାଗିଥିଲା, ଏଠି ଆଉ ଗୋଟେ ମଧ୍ୟ ହେଇଛି ଛୋଟିଆ ଗଛଟେ। ଏଠି ଗୋଟେ ଦେଖନ୍ତୁ, ସେ କଣରେ ହେଇଛି, କାହିଁକି ନା ଏଠିରେ ଅଲଗା ଗଛ ସବୁ ଲାଗିଥିଲା। ଏଠି ଦେଖନ୍ତୁ, ଦୁଇଟା ମୁଁ ଆଡେନିୟମର ମଞ୍ଜି ପୋତି ଦେଇଥିଲି। ବହୁତ ଆଡେନିୟମ ଏଥର ହେଇଥିଲେ, ତ ଆଡେନିୟମର ମଞ୍ଜି ପୋତି ଦେଇଥିଲି, ସେ ଗଛଟି ହେଇଗଲା। ତା ପାଖରେ ଏ ଗଛଟି ଗୋଟେ ଆଉ ଗୋଟେ କ୍ରିଏଟ୍ ହେଇଛି, ତିଆରି ହେଇଛି। ତ ଏ ଗଛ ଗୁଡ଼ିକ ମନକୁ ମନ ଏତେ ହେବେ ଆପଣଙ୍କ ଗାର୍ଡ଼େନରେ, ଆପଣ ପୁରା ବ୍ୟସ୍ତ ହେଇଯିବେ ଯେ ମୁଁ ଏ ଗଛ ଗୁଡ଼ାକୁ କେଉଁଠି ନେଇକି ଲଗେଇବି। ଜାଗାର ଅଭାବ ପଡ଼ିବ ଆପଣଙ୍କୁ, ଏତେ ସୁନ୍ଦର ଗଛ ହେବ। ଆଉ ମଝିରେ 2 ମାସ ପାଇଁ ଏଇଟା ଡୋରମେନ୍ସିରେ ଚାଲିଯାଇଥିଲା, ଏଇ ଗତ 2 ମାସ ଧରିକିରି। ତାପରେ ଦେଖନ୍ତୁ, ପୁଣି ଫ୍ଲାୱାରିଂ ଷ୍ଟାର୍ଟ ହେଇଯାଇଛି। ଆଉ କେତେ ମାତ୍ରାରେ ଷ୍ଟାର୍ଟିଂ ହେଇଛି ଫୁଲ, ଏତେ ସୁନ୍ଦର ଫୁଲ ଯେ କହିଲେ ନ ସରେ। ତ ଏକୁ ଲଗେଇବା ବି ବହୁତ ସହଜ, ମଞ୍ଜିରୁ ତ ଆପେ ଆପେ ହେଇଥାଏ। କିନ୍ତୁ ଏମିତି ଯଦି କଟିଂ ବି ଆମେ ଲଗେଇ ପାରିବା, କଟିଂ ବି ବହୁତ ଶୀଘ୍ର ବଞ୍ଚିଯିବ। ବହୁତ ହାର୍ଡ଼ି ପ୍ଲାଣ୍ଟ, ଆଉ ଏଥିରେ ଖତର ଆବଶ୍ୟକତା ହିଁ ନଥାଏ। ଦେଖନ୍ତୁ, ଇଏ ପଟ୍ରେ, ଏ ପଟ୍, ଏଇ ଯେଉଁ ଗମଲାଟା ଅଛି ନା, କୁଣ୍ଡଟା, ଏଥିରେ ମୁଁ ଶାଗ ସବୁବେଳେ ବୁଣେ। ଏଇଥିରେ ଦେଖିଲା ବେଳକୁ ମନକୁ ମନ ଏ ଗଛଟା ହେଇଗଲା। ତାପରେ ମୁଁ ତାକୁ ଛାଡ଼ିଦେଲି। ଆଉ କେତେ ଅଳ୍ପ ମାଟି ଅଛି ଦେଖନ୍ତୁ ଟପ୍ଟାରେ, ବହୁତ ଅଧାରୁ ମଧ୍ୟ କମ୍ ମାଟି ଅଛି। କିନ୍ତୁ ସେ ଗଛର ଆକାର ଦେଖନ୍ତୁ କେତେ ବଡ଼ ହେଇଛି, ପୁରା 12 ଫୁଟ ଖଣ୍ଡେ ଲମ୍ବା ହେଇଗଲାଣି। ଆଉ ତା ଅଗରେ ମଧ୍ୟ ଫୁଲ ଅଛି। ଏଇ ଦେଖନ୍ତୁ, ଅଗରେ ମଧ୍ୟ ଫୁଲ ଅଛି। ଆଉ ଏଇ କେତେ ସୁନ୍ଦର ଭାବରେ ବଢ଼ି ଚାଲିଛି। ଏଥିରେ କୌଣସି ଖତର ପ୍ରୟୋଗ ମୁଁ କରିନାହିଁ। କେବଳ ଯାହା ବର୍ଷା ପାଣିରୁ ଯିଏ ଯାହା ଖତ ନେଇଥିବ, ଯାହା ନ୍ୟୁଟ୍ରିସନ୍ ନେଇଥିବ, ବାସ୍ ସେତିକି। ମୁଁ ଏଥିରେ କୌଣସି ଖତର ଆପ୍ଲାଏ କରିନାହିଁ। ଆଉ ଏ ଗଛରେ ସାଧାରଣତଃ ଖତର ଆବଶ୍ୟକତା ହେଇନଥାଏ। ତଥାପି ଯେତେବେଳେ ଆମେ ଗଛଟିକୁ ଲଗାଇବା, ସେତେବେଳେ ମାଟିଟାକୁ ନିଶ୍ଚୟ ପ୍ରସ୍ତୁତ କରୁ। ତେବେ ସେଇ ପ୍ରସ୍ତୁତ କରିବା ବେଳେ ସେଥିରେ ଯଦି ଆମେ ଟିକେ ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟ ବ୍ୟବହାର କରିବା, ତାହେଲେ ଗଛଟି ବହୁତ ବଢ଼ିଆ ସେ ଗ୍ରୋଥ୍ କରିବ। ଏମିତିରେ ବି ଦେଖନ୍ତୁ, ମୁଁ ବିନା ଖତରେ ଗଛ କେତେ ସୁନ୍ଦର ଗ୍ରୋଥ୍ କରିଛି। କିନ୍ତୁ ଦେଖନ୍ତୁ, ଏ ଗଛଟିକୁ ମୁଁ କଟିଂ କରିନି, ତେଣୁକରି ଇଏ ପୁରା ଲମ୍ବା ହେଇଗଲାଣି। ଏ ଗଛଟି ମଧ୍ୟ ପୁରା ଲମ୍ବା ହେଇଗଲାଣି। ତେଣୁକରି ମଝିରେ ମଝିରେ ଏକୁ ପ୍ରୁନିଂର ଆବଶ୍ୟକତା ରହିଥାଏ। ଫୁଲ ସରିଗଲେ ମୁଁ ଏଗୁଡ଼ା କାଟିଦେବି। ଦେଖନ୍ତୁ, ଏମିତି ମଝିରୁ ମଝିରୁ ଏଇଠୁ ପ୍ରତି ପତ୍ରର ପଏଣ୍ଟରେ ହିଁ ସିଏ କଢ଼ ସବୁ ଆସିଛି। ତେଣୁକରି ପ୍ରତି ପତ୍ରର ନୋଡ଼ ଏରିଆ ଯେଉଁଟା, ସେଇଠୁ ହିଁ ପତ୍ରର ପାଖରୁ ହିଁ କଢ଼ଟା ଆସିଥାଏ। ଆଉ ଠିକ୍ ଭେଣ୍ଡି ଫୁଲ ପରିକା ହିଁ ଦେଖନ୍ତୁ, ୟାର କଢ଼ଟା ବି ସେମିତି ଆସିଛି। ତେବେ ଏମିତି ଭାବରେ ଆମେ ଖତ ମଝିରେ ମଝିରେ ଦେଲେ ଭଲ, ନଦେଲେ ମଧ୍ୟ ଗଛ ବେଶ ଭଲ ଭାବରେ ଗ୍ରୋଥ୍ କରିବ। ଆଉ ଲିକ୍ୱିଡ଼ ଫର୍ଟିଲାଇଜର୍ ହିସାବରେ ଯଦି ଆମେ ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର୍ ୟୁଜ୍ କରିବା, ତାହେଲେ ବହୁତ ବଢ଼ିଆ। ଆଉ ମିଲିବଗ୍ ଯେଉଁ ହେଉଛି, ମିଲିବଗ୍ ପାଇଁକା ଆମେ ଇମିଡାକ୍ଲୋରୋପିଡ୍ ସ୍ପ୍ରେ କରିପାରିବା, ନଚେତ୍ ନିମ ତେଲର ବ୍ୟବହାର କରିପାରିବା। ଟିକେ ଲିକ୍ୱିଡ଼ ସୋପ୍ ୱାଶ୍ ସହିତ ମିଶାଇକି 1 ଲିଟର ପାଣିରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ମିଲିବଗ୍ ଠାରୁ ମଧ୍ୟ ରକ୍ଷା ମିଳିପାରିବ। ଆପଣ ଯଦି ଗଛଟିକୁ ଭଲ ଗ୍ରୋଥ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଏମିତି ଏଇ ଷ୍ଟେଜ୍ରେ ହିଁ ଦେଖନ୍ତୁ, ମୁଁ ଏଇଟାକୁ ଟିକେ କରିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ପିଞ୍ଚିଂ କରିଦେବେ। ଦେଖନ୍ତୁ, ଏମିତି ଭାବରେ ଯଦି ପିଞ୍ଚିଂ କରିଦେବେ ନା ଏଇ ଜାଗାରୁ, ତାହେଲେ ଏ ବ୍ରାଞ୍ଚେସ୍ ଗୁଡ଼ା ଯେଉଁ ବାହାରୁଛି, ଏଇ ବ୍ରାଞ୍ଚେସ୍ ଗୁଡ଼ାକ ବହୁତ ବଡ଼ ଭାବରେ ହେବ। ଏ ଗଛଟା ବି ବହୁତ ଲମ୍ବା ହେଇ ଆସିଲାଣି, ତ ମୁଁ ଏକୁ ମଧ୍ୟ ଟିକେ ଏଇଠୁ ପିଞ୍ଚିଂ କରିଦେଉଛି। ଆଉ ଟିକେ ତଳୁ ଏକୁ ଲଗେଇଦେଲେ ମଧ୍ୟ ଏମିତି ଟିକେ ଟିକେ ପତ୍ର ତଳୁ ପତ୍ର ଗୁଡ଼ାକ କାଟିଦେବାର ଅଛି। ବାସ୍, ଏଇ ଦେଖନ୍ତୁ, ବାସ୍ ଏଇ ଯେଉଁ ନୋଡ଼ ଏରିଆ ରହିଛି, ଏ ନୋଡ଼ ଏରିଆକୁ ଟିକେ ପୋତିଦେଲେ ଏ ଗଛଟା ମଧ୍ୟ ହେଇଯିବ ଆଉ ଆରାମସେ ହେଇଯିବ। ମୁଁ ଏଇଟାକୁ ଏଠି ପୋତି ବି ଦେଉଛି, ଆଉ ନେକ୍ସଟ କେତେବେଳେ ଆପଣଙ୍କୁ ସମସ୍ତଙ୍କ ସାଙ୍ଗରେ ଏଇଟା ସେୟାର ମଧ୍ୟ କରିବି। ଦେଖନ୍ତୁ, ଏ ଭାବରେ ପୋତିଦେଲେ ଇଏ ତାର ଗ୍ରୋଥ୍ କରିନେବ। ତ ଏ ବହୁତ ସହଜରେ ଏଇଟାକୁ ଲଗେଇ ହେବ। ଆପଣ ଯଦି କେଉଁଠୁ ପାଉଛନ୍ତି ମଞ୍ଜି ଆଣନ୍ତୁ, ନହେଲେ କଟିଂ ଆଣିକି ଲଗାନ୍ତୁ, ତ ଆପଣଙ୍କର 100% ସକ୍ସେସ୍ ହେବ ଆଉ ବହୁତ ବଢ଼ିଆ ଭାବରେ ଆପଣଙ୍କୁ ଫୁଲ ମିଳିପାରିବ। ତେବେ ଏଇ କଟା ଗଛଟି ଆପଣଙ୍କୁ କେମିତି ଲାଗିଲା, କଣ୍ଟା ମନ୍ଦାର ବା କ୍ରାନବେରୀ ହିବିସ୍କସ୍ ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ସେୟାର କରିବେ ଆଉ ନିଜର ନିଶ୍ଚିତ ଭ୍ୟାଲୁଏବଲ୍ କମେଣ୍ଟଟିକୁ ମଧ୍ୟ ଆଡ଼୍ କରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।